ପ୍ରକାଶ ପାଇଛି 2022 Odisha Civil Service result। Shwetashree Mohapatra OAS topper ହୋଇଥିବା ବେଳେ ଟପ୍ 10ରେ 5 ମହିଳା, 5 ପୁରୁଷ ରହିଛନ୍ତି। ଦେଖିବା ଏ ସମ୍ପର୍କିତ ଅପଡେଟ୍। ପ୍ରକାଶ ପାଇଲା 2022 ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟ। 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶ୍ଵେତାଶ୍ରୀ ମହାପାତ୍ର ଓଏସ୍ ଟପର ହୋଇଥିବା ବେଳେ ଟପ୍ 10ରେ 5 ମହିଳା, 5 ପୁରୁଷ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପରଭିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ, ପଞ୍ଚମ ସ୍ଥାନରେ ଆଜାଦ କୁମାର ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼, ଅଷ୍ଟମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ କୁମାର ମହାନ୍ତି, ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା 683 ଜଣଙ୍କ ମଧ୍ୟରୁ 258 ଜଣ ମହିଳା ରହିଛନ୍ତି। ଫେବୃଆରୀ 25ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ମେନ୍ ପରୀକ୍ଷା ହୋଇଥିବା ବେଳେ ସାକ୍ଷାତକାର ପରୀକ୍ଷା ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଜି ଫାଇନାଲ ଲିଷ୍ଟ ଆସିଛି। ଟପର ହୋଇଥିବା ଶ୍ଵେତାଶ୍ରୀ ମହାପାତ୍ରଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗାଁରେ। ଶ୍ଵେତାଶ୍ରୀଙ୍କ ବାପା ମୁକ୍ତିକାନ୍ତ ମହାପାତ୍ର ଜଣେ ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ମା ଫେଜର ଗାର୍ଲସ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି। ଶ୍ଵେତାଶ୍ରୀ ଦୁର୍ଗାପୁର ନିଟ୍ରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ। ପରେ ସେଠାରେ ସେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନରେ ଇଞ୍ଜିନିୟରିଂ କରିଛନ୍ତି ଶ୍ଵେତାଶ୍ରୀ ମହାପାତ୍ର।
ପ୍ରକାଶ ପାଇଛି ଓଏସ୍ ରେଜଲ୍ଟ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ର୍ୟାଙ୍କ 1 ରଖିଥିବା ଏବଂ ଯାହାଙ୍କ ସମସ୍ତ ଚର୍ଚ୍ଚାରେ ବର୍ତ୍ତମାନ ଦେଖୁଛନ୍ତି ଶ୍ଵେତାଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଯେତେବେଳେ ଆପଣ ରେଜଲ୍ଟ ଶୁଣିଲେ, କ'ଣ ଥିଲା ପ୍ରତିକ୍ରିୟା?
ବହୁତ ଖୁସି ଥିଲି। ମୋତେ ଜଣା ନଥିଲା। ମୁଁ ଆସିଥିଲି ଭୁବନେଶ୍ୱର, ତ ଏଇ କୋଚିଂରୁ ହିଁ କଲ୍ କଲେ, ତ ସେଇଠୁ ମୋତେ ଜଣାପଡ଼ିଲା। ତ I am very happy. Parents ଖୁସି ଅଛନ୍ତି, ରିଲେଟିଭ୍ସ ଖୁସି ଅଛନ୍ତି, ଫ୍ରେଣ୍ଡସ୍ ଖୁସି ଅଛନ୍ତି।
ଯେହେତୁ ଆପଣଙ୍କୁ ର୍ୟାଙ୍କ ଅନୁସାରେ ହିଁ ଆପଣଙ୍କୁ ବିଭାଗ ଦିଆଯିବ, କିନ୍ତୁ ତା ଭିତରେ ବି ଆପଣଙ୍କ କିଛି ସ୍ପେସିଫିକ୍ ଇଚ୍ଛା ଅଛି କି କୋଉ ସେକ୍ଟରରେ କାମ କଲେ ଭଲ ହେବ ଆପଣଙ୍କ ପାଇଁ ବା କ'ଣ କରିବା ଦରକାର ବୋଲି ଭାବୁଛନ୍ତି?
I think जो भी सेक्टर ମିଳିବ, I try my best to do my best. ତ ବାକି ମୋର ଇଚ୍ଛା ଅଛି, if I get to work in child and women welfare, ତ I think I will be able to contribute better if I get into that sector.
OAS ପରୀକ୍ଷା ଗୋଟେ ପ୍ରଶାସନିକ ସେବାରେ ଯେତେବେଳେ ଆମେ ପରୀକ୍ଷା ଦେଉଥାଉ, ନିଶ୍ଚୟ ଗୋଟେ ଲକ୍ଷ୍ୟ ଥାଏ ଯେ ଏଇ ଜିନିଷ କରିବା ପାଇଁ ମୁଁ ପଢୁଛି। ଆପଣଙ୍କର ଫୋକସ୍ରେ କ'ଣ ଥିଲା?
I think ଯେତେବେଳେ ମୁଁ ଜବ୍ ଛାଡ଼ିଥିଲି, ସେତେବେଳେ ମୋ focus, I was very focused କି ମୋତେ ସିଭିଲ୍ ସର୍ଭିସେସ୍ କ୍ରାକ୍ କରିବାର ଅଛି। ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି। ମୁଁ ବିଟେକ୍ କରିଥିଲି, ଇଞ୍ଜିନିୟରିଂ କରିଥିଲି, ଦେନ୍ ସେଇ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ ହିଁ ମୁଁ ଜବ୍ କରୁଥିଲି। ତ I decided କି ମୋତେ ଆଉ ଟେକ୍ନିକାଲ୍ ଫିଲ୍ଡରେ କରିବାର ନାହିଁ, I get into this public welfare sector. ତ
ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆପଣ କାମ କରିବାକୁ ଚାହୁଁଛନ୍ତି, କ'ଣ ସବୁ ଚେଞ୍ଜେସ୍ ଆସିବା ଦରକାର ଆପଣଙ୍କ ହିସାବରେ ବର୍ତ୍ତମାନ ସିଚୁଏସନ୍ ଓଡ଼ିଶାକୁ ଦେଖିଲେ?
I think ଏବେ ବି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଅଛି, ପ୍ରୋଗ୍ରାମ୍ସ ଅଛି, ବଟ୍ ବାକି ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ଥାଏ। If I get into it, I try जो भी ସ୍କିମ୍ସ ଅଛି, जो ବି what ever job ମୋତେ ଦିଆହେବ, I do my best in my own capability.
ଯେତେବେଳେ ଶ୍ଵେତାଶ୍ରୀ ପାଠ ପଢୁଥିଲେ, ଫୋକସ୍ରେ ରଖିଥିଲେ, ଆପଣ ଚାହିଁ ଭାବିଥିଲେ କି ର୍ୟାଙ୍କ 1 ଆସିବ କିମ୍ବା ସେମିତି କିଛି ଗୋଟେ ଥିଲା ଟାର୍ଗେଟ, ନାଇଁ ମୁଁ ଟପ୍ 10 ତ ନିହାତି ଆସିବି?
ସେମିତି କିଛି ଟାର୍ଗେଟ୍ ନଥିଲା। ମୁଁ ଚାହୁଁଥିଲି କି ମୋତେ ଓଏସ୍ ମିଳିଯାଉ, ବାକି ଗ୍ରୁପ୍ ବି ସର୍ଭିସ୍ ଚାହୁଁନଥିଲି। ଗ୍ରୁପ୍ ଏ ମୋତେ ଓଏସ୍ ମିଳିଯାଉ, କେଉଁ ବି ର୍ୟାଙ୍କ ଆସୁ, ତ ସେୟା ହିଁ ଥିଲା। ୱାନ୍ ତ କେବେ ମାଇଣ୍ଡରେ ନଥିଲା। It is a good surprise. ଟିକେ
ଲେଟ୍ରେ ରେଜଲ୍ଟ ବାହାରିଲା, ତଥାପି?
ଚଳିବ, ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବାନି। ଗୋଟେ ଜିନିଷ ଭଲ ହେଲା କି ମୋତେ ଆଉ ସପ୍ତାହେ ଭିତରେ ପ୍ରିଲିମ୍ସ ଦେବାକୁ ପଡ଼ିବନି। ବାକି I am happy.
ଯେଉଁମାନେ ପ୍ରଶାସନିକ ସେବା କ୍ଷେତ୍ରରେ ପରିଶ୍ରମ କରୁଛନ୍ତି ବା ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କିଛି ଟିପ୍ସ ରହିବ କି? କାହିଁକି ନା ବହୁତ ପିଲା ଚତୁର୍ଥ ଥର ହଉ, ପଞ୍ଚମ ଥର ହଉ, ବିଭିନ୍ନ ଥର ଆଟେମ୍ପ୍ଟ କରିକି ମଧ୍ୟ ଫେଲ୍ ହେଇଯାଉଛନ୍ତି।
ଏ ଏକ୍ଜାମ୍ସ ଗୁଡ଼ା ବହୁତ ଅନପ୍ରେଡିକ୍ଟେବଲ୍। ର୍ୟାଙ୍କ ବହୁତ ସାରା ଛୁଆ ବହୁତ ପାଠ ପଢ଼ିକି ବି ହୁଏନି। I think one thing they can do is try and find out କି କେଉଁ ମିଷ୍ଟେକ୍ସ ହେଉଛି ପ୍ରିଭିୟସ୍ ପ୍ରିପାରେସନ୍ସରେ, find out those mistakes and try do them right. So I think ସେଇଟା କରିବେ ତ I think they will get better results.
ଆପଣଙ୍କର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ?
ହଁ, ଏଇଟା ମୋ ଫାର୍ଷ୍ଟ ଆଟେମ୍ପ୍ଟ।
ଆଚ୍ଛା, ୟାରି ଭିତରେ ଦେଖାଯାଉଛି ଯେଉଁମାନେ ପ୍ରଶାସନିକ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ବିଭିନ୍ନ ଡେଭଲପମେଣ୍ଟ କଥା ଆପଣ କହିଲେ କି ଏଜୁକେସନ୍ ଏମ୍ପାୱାରମେଣ୍ଟ ଭିତରେ ଓଡ଼ିଶାରେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇ ବହୁତ ଜିନିଷ ସେକ୍ଟର ଖୋଲିଲାଣି। ଗୋଟେ ପର୍ଟିକୁଲାରଲି କିଛି ସେକ୍ଟରରେ ରହିଛି ଯେଉଁଠିକି ଆମେ ଉନ୍ନତି ହେବା ଦରକାର, ଏବେ ବି କ'ଣ ଡେଭଲପ୍ ହେବା ଦରକାର ଶ୍ୱେତା ମହାପାତ୍ର ଚାହିଁବେ ଯଦି ସେମିତି ଗୋଟେ ର୍ୟାଙ୍କ ଆପଣଙ୍କୁ ମିଳିଯିବ ଏବଂ କ'ଣ କରିବାକୁ ଚାହିଁବେ ଚେଞ୍ଜେସ୍ ଓଡ଼ିଶାରେ?
I think जो ଭିଲେଜ ଲେଭେଲ ରିମୋଟ୍ ଏରିଆଜରେ ଇକୋନୋମିକ୍ ଏମ୍ପାୱାରମେଣ୍ଟ ନାହିଁ ୱିମେନ୍ ମାନଙ୍କର, ଯଦି ଅଛି ବି ବହୁତ କମ୍ ଅଛି। I think women empowerment focus କରିବି, ଇକୋନୋମିକାଲି ସେମାନେ ସାଉଣ୍ଡ ହୁଅନ୍ତୁ, କିଛି ନିଜେ ପଇସା ଅର୍ନ କରନ୍ତୁ, and that will give them power to take their own decisions in life. ତ ସେଇଟା ହେଇପାରିବ ତ I will be more than happy to do that.
ଏ ସମସ୍ତ ସଫଳତାର ଶ୍ରେୟ କାହାକୁ ଦେବେ ଶ୍ୱେତା?
ମୋ ବାପା ମାଆଙ୍କୁ ଦେବି, ମୋ ଫ୍ୟାମିଲି ମେମ୍ବର୍ସ, ମୋ ବଡ଼ ଭଉଣୀ, ମୋ ସାନ ଭାଇ, ସେମାନେ।
ନିହାତି ଆମ ସହ ଯୋଡ଼ି ହେଇଛନ୍ତି ଶ୍ଵେତାଶ୍ରୀଙ୍କ ମା ମଧ୍ୟ, ପ୍ରତିକ୍ରିୟା ନେବା। ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ମ୍ୟାଡାମ। ଯେହେତୁ ଆପଣ ଗୋଟେ ଜର୍ଣ୍ଣିରେ ମଧ୍ୟ ଥିଲେ ଏବଂ ଖବର ଆସିଲେ ଆପଣଙ୍କ ଝିଅ ର୍ୟାଙ୍କ 1ରେ ଅଛନ୍ତି, ଏ ଖୁସିକୁ ଆପଣ କେମିତି ବ୍ୟକ୍ତ କରିବେ?
ନିଶ୍ଚୟ, ଆମେ ତ ରେଜଲ୍ଟ ପାଇଁ ବହୁତ ଦିନ ଅପେକ୍ଷା କରିଥିଲୁ। ସବୁବେଳେ ପଚାରେ ରେଜଲ୍ଟ ଆଜି ଆସିବ କି? ଆଜି ବି ଶୁଣିଲୁ ଯେ କି ହଁ, ଆଜି ଆସିପାରେ, କାହିଁକିନା ଆଗାମୀ ଯେଉଁ 27ରେ ତାଙ୍କର ଅଛି ପରୀକ୍ଷାଟା। ତେଣୁ କ'ଣ ରେଜଲ୍ଟ କାହିଁକି ହେଉନି? ଯାହା ହଉ, ଆଜି ଖୁସି ମିଳିଗଲା। ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଲା ଯେ କି ଫଳଟି ବି ମିଠା ତା ପାଇଁ। ଯାହା ଅଛି, ସେ ଯେଉଁ କଷ୍ଟ କରିଛି ତାର ନିଶ୍ଚୟ ସେ ସକ୍ସେସ୍ ହେଇଛି। ସେଥିପାଇଁ ତା ଶ୍ରେୟଟା, ସବୁ ଶ୍ରେୟଟା ହିଁ ତାକୁ ହିଁ ଦିଆଯିବ, କାହିଁକିନା ସିଏ ଚେଷ୍ଟା, ତାରି ଚେଷ୍ଟା ଯୋଗୁଁ, ତାର ଆତ୍ମବିଶ୍ୱାସ ଯୋଗୁଁ ସେ ଆଜି ଏତେ ବଡ଼ ସଫଳତା ପାଇପାରିଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଶ୍ଵେତାଶ୍ରୀଙ୍କ ମା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପେକ୍ଷାର ଫଳ ମିଠା ଏବଂ ଚେଷ୍ଟା ନିହାତି ରୂପେ ସଫଳତା ଛୁଆଇବ ଆପଣଙ୍କ ପାଇଁ, ଯାହା ପ୍ରତିକ୍ରିୟା ସହିତ ନିହାତି ରୂପେ ସେ କହିଛନ୍ତି ଆପଣ ଚେଷ୍ଟା କଲେ ନିହାତି ରୂପେ ସଫଳତା ସହିତ ଭଲ ରେଜଲ୍ଟ ଯଦି କରିବାକୁ ଚାହୁଁଛନ୍ତି, ଯେତେ ଥର ହାରିଲେ ମଧ୍ୟ ଆଉ ଥରେ ଚେଷ୍ଟା ନିହାତି ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସନିତା ଦାସ, ନ୍ୟୁଜ7।